ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣମ୍ ଅମର କୃତ୍ୟୋଚ୍ଛାରଣଂ ପ୍ରବୁଦ୍ଧଂ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗଦୀପନಂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷ। ପରମ ପ୍ରେମମୟ ପରମ ଦୟାଲ ପ୍ରାଣ ଠାକୁର ମୋର ବିଶ୍ୱବନ୍ଦନୀୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଜିର ଏଇ ବିଶେଷ ଭାଦ୍ର ସତ୍ସଙ୍ଗର ପୂଜ୍ୟ ପରିଚାଳକ, ମଞ୍ଚାସୀନ ସତ୍ସଙ୍ଗର ସମସ୍ତ ଇଷ୍ଟବାହୀ କର୍ମୀବୃନ୍ଦ, ପ୍ରାଣର ଗୁରୁ ଭ୍ରାତୃବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ମୁଁ କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ତାର କୂଳ କିନାରା ପାଉନି। ବହୁତ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଆମକୁ ବହୁତ ଉଜ୍ଜୀବିତ ଉଦ୍ଦୀପ୍ତ କରିଛି। ତତ୍ସଙ୍ଗେ ସଙ୍ଗେ ଭାଇ ଯାହା କହିଲେ କୀର୍ତ୍ତନ ମାଧ୍ୟମରେ ବିଶେଷ କରି ଗୋଟେ ଆନନ୍ଦର ଢେଉ ଆଜି ସମସ୍ତଙ୍କ ମନରେ ବାସ୍ତବିକ ଖେଳିଯାଇଛି। ଏବଂ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଠାକୁର ଅନୁକୂଳ ଚନ୍ଦ୍ର କିଏ ଯଦି କ୍ୱେଶ୍ଚନ୍ କରିବେ ସମସ୍ତେ, ଆପଣଙ୍କ ଭିତରୁ ଅନେକ ପ୍ରଶ୍ନ ପଚାରିବେ। ମାନସ ଆପଣ ଦେଖିଛନ୍ତି ବୋଧେ ଠାକୁରଙ୍କୁ, ମୁଁ କିନ୍ତୁ ଦେଖି ନାହିଁ। ଦୁଃଖର କଥା, ମୁଁ ଠାକୁରଙ୍କୁ ଦେଖିପାରି ନାହିଁ। କିନ୍ତୁ 1974-75 ବେଳକୁ ମୁଁ ଆଶ୍ରମ ଯାଉଥିଲି, ଦେଖିଛି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ବହୁତ ପାଖରୁ ସାଙ୍ଗ କରିଛି। ଇଭେନ୍ ପାଖରେ ବସିକି ବି କହିବେନି ସେ କଥା, ବଡ଼ଦାଙ୍କ ପାଖରେ ଉପଭୋଗ କରିଛି ଠାକୁର କିଏ। କିନ୍ତୁ ଏଇ ଯେଉଁ ଠାକୁର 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 ଆମେ କହୁ, ମୁଁ ଅନେକ ଲୋକଙ୍କୁ ସେତେବେଳେ ସମୟରେ ପଚାରିଛି, ଯେଉଁମାନେ ମୋର ଅତି ପ୍ରିୟ ଅତି କ୍ଲୋଜ୍, ଯେଉଁମାନଙ୍କୁ ଓଡ଼ିଶା ମାଟିକି ବି ଡାକିକି ଆଣିଛି। ନନୀଗୋପାଳ ଚକ୍ରବର୍ତ୍ତୀ ନାଁ ଶୁଣିଥିବେ, ସୁରେଶ ଦେବ ଶର୍ମାଙ୍କ ନାଁ ଶୁଣିଥିବେ, ଆଉ ଡକ୍ଟର ରେବତୀ ମୋହନ ବିଶ୍ୱାସଙ୍କୁ ଜାଣିଥିବେ। ଏଇମାନଙ୍କର ଖାଲି ସଙ୍ଗ କରିନି, ତାଙ୍କୁ ବିଭିନ୍ନ ଜାଗାରେ ବୁଲେଇଛି, ବିଭିନ୍ନ ସ୍କୁଲ କଲେଜଠୁ ଆରମ୍ଭ କରିକି। ଯାଜପୁର କଲେଜରେ ଥିଲାବେଳେ 79ରେ 83 ଯେତେବେଳେ ଯାଜପୁର କଲେଜର ଅଧ୍ୟାପକ ଥିଲି, ସେତିକି ବେଳେ ପୂଜ୍ୟ ନନୀଦାଙ୍କ ହରିପୁର ହାଟକୁ ଆଣିଛି। ଏବଂ ଆପଣ ଜାଣିବେ ଡକ୍ଟର ରେବତୀ ମୋହନ ବିଶ୍ୱାସ, ତାଙ୍କୁ ମଧ୍ୟ ଆଣିଛି ଓଳାଭର କଲେଜରେ ଏବଂ ଭଦ୍ରକ କଲେଜରେ, ଗଭର୍ଣ୍ଣମେଣ୍ଟ କଲେଜ ଭଦ୍ରକ ସେତେବେଳେ ଫଙ୍କସନ୍ କରାହେଇଛି। ଏଇମାନଙ୍କୁ କିନ୍ତୁ ମୁଁ ଗୋଟିଏ କଥା ପଚାରେ ସବୁବେଳେ, how is Thakur, who is Thakur, how to know Thakur? This was my question. Thakur କିଏ? ଆଜି ବହୁତ ଖୁସି ଲାଗିଲା ଯେଉଁ ଭାଇ କୀର୍ତ୍ତନ କରୁଥିଲେ, ଆନନ୍ଦଂ, ଆନନ୍ଦ ଶବ୍ଦଟା ଗୋଟେ ଉଚ୍ଚାରଣ କରିଥିଲେ ନା, ଅର୍ଥାତ୍ ଯାହାଙ୍କୁ ଦେଖିଲେ ଆନନ୍ଦ ମିଳେ, ଯିଏ ଆନନ୍ଦର ଘନ ମୂର୍ତ୍ତି, ଆନନ୍ଦର ଘନ ମୂର୍ତ୍ତି। ମୁଁ କହିଲି ଆରେ ମୁଁ ତ ଦେଖି ନାହିଁ, ମୋତେ କେମିତି ଆନନ୍ଦ ମିଳିବ? ସେ ଯେ ଆନନ୍ଦ ଘନ ମୂର୍ତ୍ତି ମୁଁ ଜାଣେ ନା, ସେ ଆନନ୍ଦକୁ ମୁଁ ଚାଖିବି କେମିତି, ସେ ଆନନ୍ଦର ସ୍ପର୍ଶ ପାଇବି କେମିତି? ସେଇଠି ସେଇମାନେ କହିଛନ୍ତି, ବିଶେଷ କରି ସୁରେଶ ଦେବ ଶର୍ମା ପଣ୍ଡିତ ଲୋକ, କବି ଭାଇଙ୍କ ଏରିଆକୁ ଆସିକି ରହନ୍ତି ପଣ୍ଡିତ ନବକିଶୋର ଦାସଙ୍କ ଘରେ। ସେ କହନ୍ତି, ହର ଭାଇ ଆନନ୍ଦ କ'ଣ ଜାଣିଛନ୍ତି ନା? ମୁଁ କହିଲି ମୁଁ ତ ଏଇ ପାଣ୍ଡିତ୍ୟ ପାଠ ପଢ଼ିନି, ମୁଁ ବିଜ୍ଞାନ ଲୋକ। ଆନନ୍ଦଂ ପ୍ରୟନ୍ତ୍ୟଭି ସତ୍ ବିସନ୍ତି, ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦନ ଏବ ଖଳୁ ଇମାନି। ମାନେ ଆଉ ଛାଡ଼ି ଦିଅନ୍ତୁ ସବୁ କଥା। ଅର୍ଥାତ୍ ଆନନ୍ଦରୁ ଆମର ଜନ୍ମ, ଯେତେ ସବୁ ଭୂତ ଜଗତ ଆନନ୍ଦରୁ ହିଁ ଜାତ, ଆନନ୍ଦରେ ଆମେ ଜୀବନ କଟଉ। ଆନନ୍ଦନ ଜାତାନି ଜୀବନ୍ତି, ଆନନ୍ଦନ ପ୍ରୟନ୍ତେ ବି ସତ୍ ବିସନ୍ତି। ଆନନ୍ଦ ଆନନ୍ଦ ଆନନ୍ଦ, ଏଇଟା ଆମେ ଚାହୁଁ। ଏଇ ଆନନ୍ଦଟା ଆମ ଭିତରେ ଆଜି ମଉଳି ଯାଇଛି। ଆମ ଭିତରେ ଯେଉଁ ଆନନ୍ଦର ଧାରାଟା ଅଛି, ଆନନ୍ଦ ମାନେ କ'ଣ? ଆପୂର୍ବକ ନନ୍ ଧାତୁ। ଶ୍ରୀ ଶ୍ରୀ ଠାକୁର ବୁଝେଇ ଦେଲେ ଯେ ଯାହାଙ୍କୁ ପାଇଲେ, ଯାହାଙ୍କୁ ଧରିଲେ, ଆପୂର୍ବକ ନନ୍ ଧାତୁ ମଣିଷ ହୁଏ। ନନ୍ଦ ମାନେ ହବା, ଇଂରେଜୀରେ କହନ୍ତି ବିକମିଂ।
ଏଇ ଛୁଆଟା ମା କୋଳରେ ଆସିକି ଶୋଇଛି, କାଲି ଦେଖିବେ, ପରଦିନ ଦେଖିବେ, 8-10 ଦିନ, ବର୍ଷେ, 2 ବର୍ଷ, 5 ବର୍ଷ ପରେ କେତେ ବଡ଼ ପିଲାଟେ ହେଇଥିବ। ଏଇ ହବା ଭାବ ଯାହା ଭିତରେ ଅଛି, ଗୋଟେ ପୂର୍ଣ୍ଣ ମଣିଷରେ ବିକଶିତ ହବାକୁ ସେ ଚାହେଁ। ଏଇ ବିକଶିତ ହବା ଭାବଟା ହିଁ ଆନନ୍ଦ, ଅର୍ଥାତ୍ ହବା। ଏଇ ହବାଟା ଯାହା ଭିତରେ ଅଛି ସେ ହିଁ ପ୍ରକୃତରେ ଆନନ୍ଦ ଅଛି ବୋଲି ଆପଣ ଜାଣିବେ। ତ ସେଇ ହବାଟା ଏପଟେ ସେପଟେ କୋଉ ପଟ ଦେଇ ଆପଣ ହେବେ, କିଭଳି ହେବେ? ଆଜି ବହୁତ ଖୁସି ଆମେ, ବହୁତ ବିଜ୍ଞ, ବହୁତ ଜ୍ଞାନୀ, ବହୁତ ପଣ୍ଡିତ, ବହୁତ ବିଜ୍ଞାନୀ, ମୁଁ ଅମୁକ ହେଲି, ସମୁକ ହେଲି, ସମୁକ ହେଲି। ଆଜି ଦେଶ ଦୁନିଆ କାହିଁରେ କ'ଣ କ'ଣ ନ ହେଇଛି ଦେଖିବେ ଯଦି, ଏସବୁ ବିଜ୍ଞାନର ଅବଦାନ, କୃଷିର ଅବଦାନ, ଶିଳ୍ପର ଅବଦାନ, କ'ଣ ନାହିଁ କ'ଣ ଆମେ ସବୁ ପାଇଛୁ, ହେଇଛୁ। କିନ୍ତୁ ଅସଲ ଯେଉଁ ହବାଟା କହିଲେ ଆନନ୍ଦ, ସେଇଟା ହେଇନୁ, ସେଇଟା ହେଇନୁ। ସେଇ ଆନନ୍ଦର ଘନମୂର୍ତ୍ତି ଯିଏ, ଆନନ୍ଦର ଜୀବନ୍ତ ସ୍ୱରୂପ ଯିଏ, ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ସ୍ପେନ୍ସର ସାହେବ ଯେ ଆମେରିକାନ ଭକ୍ତ, ତାଙ୍କ ମା ସବୁ ଅଛି, ସେ ପ୍ରଶ୍ନ କଲେ, ମଣିଷ ତ ଜାଣିଛି ସବୁ ମଣିଷ ଭିତରେ ଭଗବାନ ଅଛି, ସବୁ ଜିନିଷ ଭିତରେ ଭଗବାନ ଅଛି, ନଥିଲେ କେହି ନଥାନ୍ତେ, ଏଇଟା ତ ଜାଣିଲେ। ଆଉ ଜଣେ ଗୁରୁ, ଏଇ ଯେଉଁ ଭଗବାନ, ଏଇ ଯେଉଁ ଯାହା କହୁଛନ୍ତି ଇଷ୍ଟ ଆଦର୍ଶ, ତାଙ୍କୁ କ'ଣ ଦରକାର? ଯେଉଁ ଇଷ୍ଟ ଆଦର୍ଶ ଗୁରୁ ଭଗବାନ, ଯାହାକୁ ଆମେ ଆନନ୍ଦ ଘନମୂର୍ତ୍ତି କହୁ, ଯାହାକୁ ଭାଇ କହୁଥିଲେ କୀର୍ତ୍ତନ କଲେ, ଏଇ ଆନନ୍ଦ ଘନମୂର୍ତ୍ତି କ'ଣ ପାଇଁ ଦରକାର? ତାଙ୍କ ପ୍ରଶ୍ନ ଥିଲା ପରୋକ୍ଷ ଭାବରେ ଏଇଆ, ସେଇ ଆନନ୍ଦର ଘନମୂର୍ତ୍ତି ଆବଶ୍ୟକ। ଏଇ ସୁପ୍ତ ଯେଉଁ ଆନନ୍ଦ ଭାବ, ହବାର ଭାବଟାକୁ ଯିଏ ଉଜ୍ଜୀବିତ କରାନ୍ତି। ଖାଲି ମୁଁ ପ୍ରଫେସର ହେଇଗଲି ନୁହଁ, କିନ୍ତୁ ଯିଏ ମୋ ଭିତରେ ଅଛି ଯେଉଁ ଜିନିଷଟା ହେଲେ ପ୍ରକୃତରେ ଆନନ୍ଦ ହୁଏ, ସେଇ ଆନନ୍ଦ ଟିକାକୁ ମୁଁ ପାଏ ଯେତେବେଳେ, ସେ ଆନନ୍ଦର ଘନ ବିଗ୍ରହ, the living embodiment of happiness, the living love, ଜୀବନ୍ତ ପ୍ରେମ, ଜୀବନ୍ତ ଆନନ୍ଦ ମୂର୍ତ୍ତି ଯିଏ, ଯାହାଙ୍କୁ ଦେଖିଲେ ଆନନ୍ଦ ହିଁ ଆନନ୍ଦ। ଆମ ଅଞ୍ଚଳରେ ଜଣେ, ମୋ ଘର ବେଙ୍ଗଲ ବର୍ଡ଼ରରେ, ଜଳେଶ୍ୱର ବ୍ଲକ ଜାଣିଥିବେ, ସେଠି ଜଣେ ମା ଥିଲେ। ସେ ମାଆଙ୍କର ବଡ଼ ପୁଅ ମୋର କଲିଗ ଥିଲେ ଯାଜପୁର କଲେଜର ଇଂଲିଶ ପ୍ରଫେସର, ଚାଲିଗଲେଣି ସ୍ୱାର ପାରିକି। ସେ ମା ପିଲାଦିନରୁ ଠାକୁରଙ୍କର ଭକ୍ତ। ବାହା ହେଇଗଲା ପରେ ବି ତାଙ୍କ ସ୍ୱାମୀକୁ ଧରିକି ଯେବେ ବି ଆଶ୍ରମ ଯାଆନ୍ତି, ସେଠୁ ଫେରି ଆସିକି ପୁଣି 8-10 ଦିନ ପରେ ତାଙ୍କ ସ୍ୱାମୀ କହେ, ଏଇ ଚାଲ ଆଉ ଥରେ ଯିବା, ଆଉ ଥରେ ଯିବା। ତାଙ୍କ ସ୍ୱାମୀ ବିରକ୍ତ ହେଇଯାଆନ୍ତି, ହେ ତମେ ସବୁବେଳେ ଏମିତି କଲେ ମୋତେ ହଇରାଣ କଲ, ଫେରିକି ଆସିନ 15 ହେଇନି, ମାସ ହେଇନି, ପୁଣି କହୁଛ ଯିବା, ପୁଣି କହୁଛ ଯିବା। ବେଳେବେଳେ ଯାଆନ୍ତି, ବେଳେବେଳେ ଯାଇପାରନ୍ତିନି। ସେ 13ଟା ଜିଲ୍ଲା ଥିଲା, 13ଟା ଜିଲ୍ଲା କଲେକ୍ଟର ଅଫିସରେ ଅଫିସ ସୁପରିଟେଣ୍ଡେଣ୍ଟ ଥାଆନ୍ତି, ତେଣୁ ଯାଇ ବି ପାରନ୍ତିନି। ମୁଁ ସେଇ ମାଆଙ୍କୁ ପଚାରିଲି, ମା ଏତେ କାହିଁକି ଆପଣ ଦୌଡ଼ନ୍ତି? ସେ ଯାଜପୁର ଆସନ୍ତି ପୁଅଙ୍କ ପାଖକୁ କଥା, ମା କାହିଁକି ଏତେ ଦୌଡ଼ନ୍ତି? ନା କାହିଁକି ହର ଭାଇ ଜାଣିଛ, ଠାକୁରଙ୍କର ସେ ପ୍ରେମ ମୂର୍ତ୍ତିଟାକୁ ଦେଖିବାର ଗୋଟେ ପ୍ରଚଣ୍ଡ ଆବେଗ ମୋ ଭିତରେ ଥାଏ, ମୁଁ ବନ୍ଦ କରିପାରେ ନା। ସେ ଯେତେ ନାହିଁ କରି, ଚାଲ ଚାଲ ଆଉ ଟିକେ ଚାଲ ଦେଖି ଆସିବା। ମୁଁ କହିଲି ମା ସତରେ ଆପଣ ଠାକୁରଙ୍କ ପାଖରେ କେତେବେଳେ ପାଖରେ ଏକଦମ ପାଖରେ ବସିଛନ୍ତି, ତାଙ୍କୁ ଫିଲ୍ କରିଛନ୍ତି, ତାଙ୍କ ଦେହକୁ ସ୍ପର୍ଶ କରିଛନ୍ତି, କୀର୍ତ୍ତନ ଭିତରେ ସ୍ପର୍ଶ, ତାଙ୍କ ଦେହକୁ ସ୍ପର୍ଶ କରିଛନ୍ତି, କେମିତି ଲାଗେ? ନା ଭାଇ, ମୁଁ ତ ଅର୍ଡ଼ିନାରୀ ସ୍ତ୍ରୀ ଲୋକଟେ, ଆଉ ଠାକୁରଙ୍କ ପାଖରେ ଯେଉଁ ଭକ୍ତମାନଙ୍କର ଗହଳି, ତା ଭିତରେ ପଶିକି ତାଙ୍କ ସାମ୍ନାକୁ ଯିବା ବି ଭାରି କଠିନ ବ୍ୟାପାର, 2-5 ଲୋକ ଏଡ଼େଇକି ଯିବା ବି ଭାରି କଠିନ ବ୍ୟାପାର। ମୁଁ କହିଲି ମୋତେ ବି କେମିତି ଦେଖନ୍ତି, କି ଆନନ୍ଦ ପାଆନ୍ତି? ନା ଟିକେ ଗଳି ପଡ଼ିକି ମୁଁ ଖାଲି ଅନେଇ ଦିଏ, ଇଭେନ୍ ତାଙ୍କ ପଛରୁ, ପଛପଟରୁ, ସାଇଡ଼ରୁ, ଆଗରୁ କେମିତି ଟିକେ ଦେଖିଦେବି ଖାଲି। ମୁଁ ଦେଖିଦେଲେ ହେଇଯାଏ ଆନନ୍ଦ। ଆପଣ ବିଶ୍ୱାସ କରିବେନି ମା, ପ୍ଲିଜ୍ ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଅତିରିକ୍ତ କହିଦେଉଛି ବୋଧେ, ମୋଟେ ନୁହଁ। ସେ କହୁଥିଲେ ଭାଇ ଜାଣିଛନ୍ତି ତାଙ୍କ ଭାବରେ ଠାକୁରଙ୍କ ଦେହ କେଉଁଥିରେ ତିଆରି? ମୁଁ କହିଲି ଆମରି ଭଳିଆ ମଣିଷ ତ ସାଧାରଣ ନା ମା, ମୋଟେ ଶୁଣିବାକୁ ସେଇଟା ନାରାଜ। Every inch of his body is made up of love, love and love. ପ୍ରତ୍ୟେକ ଇଞ୍ଚ ଇଞ୍ଚ ମାପି ମାପି ଯଦି ନେବେ ଠାକୁରଙ୍କ ଦେହ, ଆପଣ କ'ଣ ଦେଖିବେ ଜାଣିଛନ୍ତି? ଖାଲି ଆନନ୍ଦ, ଆନନ୍ଦ, ପ୍ରେମ, ପ୍ରେମ। He is made up of love.
Love is the structural unit of his body. Love is the building blocks of his body. ମୁଁ କହିଲି, ମା, କେମିତି ଆଉ ଗୋଟେ କଥା କହିଲେ ମୁଁ ବୁଝିଯିବି ସହଜରେ। ନା, ମୁଁ ଅନେକ ଘଟଣା ଦେଖିଛି। ଏମିତି ଦିନେ ଥାଏ ଛିଡ଼ା ହେଇଛି, ଦେଖିବି ଠାକୁରଙ୍କୁ, ଭୀଷଣ ଚିତ୍କାର କରିକି କାନ୍ଦି କାନ୍ଦି ଗୋଟେ ଯୁବକ ପିଲା ଆସିଲା ଦୌଡ଼ି। ବୋଧେ କେଉଁଠି ମାଡ଼ଗୋଳ ହେଇଛି, କ'ଣ ଗୋଟେ ଅସୁବିଧା ହେଇଛି, ଦୌଡ଼ିକି ଆସିଲା। ଆସିକି ଯେମିତି ପହଞ୍ଚିଗଲା ଠାକୁରଙ୍କର ସେ ଜାଗାରେ, ବଡ଼ାଲ ବାଙ୍ଗଲା, ଅନେକ ଭକ୍ତ ଘେରିକି ବସିଛନ୍ତି, ଭାଇମାନେ ବସିଛନ୍ତି, ତାହାରି ଭିତରେ ପଶି ଆସିକି ଟିକେ ଅନେଇଦେଲା। ବୋଧେ ତା ଆଖିରେ ଠାକୁରଙ୍କର ଛବି ଆସିଗଲା। ସାଙ୍ଗେ ସାଙ୍ଗେ ସେ ପିଲାଟା ଶାନ୍ତ, ଏକଦମ ଏତେ ଶାନ୍ତ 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 ହେଇଗଲା ଯେ କିଛି ସମୟ ପରେ ହସି ହସିକି ତାଳି ମାରି ମାରିକି ଦୌଡ଼ିକି ପଳେଇଗଲା। ଏଇ ହେଉଛନ୍ତି ଠାକୁର। ଏଇଟା ସହଜରେ ବୁଝିବା ସହଜ ନୁହଁ। ସେଇଥିପାଇଁ ବେଦର ଯୋଉ ଋଷିମାନେ କହିଥିଲେ, ଆନନ୍ଦନ ଜାତାନି ଜୀବନ୍ତି, ଏଇ ଜୀବ ଭୂତ ଜଗତ ସମସ୍ତେ ଆନନ୍ଦରୁ ଜନ୍ମ। ଆପଣମାନେ ଯେତେ ଏଠି ବସିଛନ୍ତି ସମସ୍ତେ ଆନନ୍ଦରୁ ଜନ୍ମ। ତେଣୁ ଚାହାନ୍ତି ଆନନ୍ଦ। ଆପଣ ଜୀବନର ହକ୍ ହେଉଛି ଆନନ୍ଦ, ନଥିଙ୍ଗ ଏଲ୍ସ। ହକ୍ ହେଉଛି ଆନନ୍ଦ। ଆନନ୍ଦନ ସତ୍ ବିସନ୍ତି। ତ ଏଇ ଆନନ୍ଦ ଘନମୂର୍ତ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏଇ ଆନନ୍ଦର ଅଭାବରେ ଆଜି ସାରା ପୃଥିବୀ, the civilization is in chaos, is in chaos. ଅନେକ ଚିକିତ୍ସା ବିଜ୍ଞାନୀ କହନ୍ତି, the civilization is a disease, cancer is not a disease. କ୍ୟାନ୍ସରଟା ସାଂଘାତିକ ଡିଜିଜ୍ ଆପଣ କହନ୍ତି ନା, କିନ୍ତୁ ଜାଣିଛନ୍ତି ଏଇ ଜୀବ ବିଜ୍ଞାନୀ, ରସାୟନ ତତ୍ତ୍ୱବିତ୍ ମାନେ ସେଇମାନେ କହୁଛନ୍ତି ସଭ୍ୟତା ଆଜି ଗୋଟେ ଡିଜିଜ୍। ଡିଜିଜ୍ ମାନେ ଶୁଣିଛନ୍ତି ଠାକୁର କ'ଣ କହିଛନ୍ତି? ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଡିଜିଜ୍ ମାନେ ଡି is, ଇଜ୍ରେ ଯାହା ରଖେଇ ଦିଏ ନା ମଣିଷକୁ, EASE is, ଅର୍ଥାତ୍ ଆରାମରେ, ଶାନ୍ତିରେ, ଆନନ୍ଦରେ ଯାହା ମଣିଷକୁ ରଖେଇ ଦିଏ ନା, ତା ନାଁ ହେଉଛି ଡିଜିଜ୍। ଆଜି ସାରା ପୃଥିବୀ ଶାନ୍ତିରେ ଅଛନ୍ତି? ସାରା ପୃଥିବୀ ଲୋକ ଅଛନ୍ତି ଶାନ୍ତିରେ କେହି? ନ। ତେଣୁ ଏଇ କଥାଟି କହିଥିଲେ ଭିସାରିୟନ ସାହାନୋର, ଜଣେ ବିରାଟ philosopher, the civilization is a disease. ତେଣୁ ଏଇ ଡିଜିଜ୍ ରକ୍ଷା କରିବା ପାଇଁ କିଏ ଅଛି ଡାକ୍ତର? କିଏ ଡାକ୍ତର ଏ ରୋଗ ଭଲ କରିବ? ଅନଲି ଆନନ୍ଦ ଘନମୂର୍ତ୍ତି। ଆନନ୍ଦ ଘନମୂର୍ତ୍ତି ଯିଏ, ଦି ଲିଭିଂ ଲଭ୍ ଯିଏ, ଜୀବନ୍ତ ପ୍ରେମ ଯିଏ। ବହୁ ବଡ଼ ବଡ଼ ଭକ୍ତ ପଚାର ଏଇ ନନ୍ଦିତା କହୁଥାନ୍ତି, ହର ଭାଇ ତମେ ବୁଝୁନା, ଆରେ ଲିଭିଂ ଲଭ୍ ତମେ ପାଠ ପଢିଛ ଟି, ପ୍ରେମଟା ଜୀବନ୍ତ କେମିତି ବୁଝିନ ଏପର୍ଯ୍ୟନ୍ତ? ବିଜ୍ଞାନୀ ଲୋକ, ମୁଁ ଭାଇ କେମିତି ମୁଁ ବୁଝିବି? ୟେସ୍, ଲଭ୍ଟା ଜୀବନ୍ତ ହେଇପାରେ, କିନ୍ତୁ ଏଇ ମଣିଷ ପାଖରେ। ସେଇ ମଣିଷକୁ ଯେତେବେଳେ ଆମେ ବୁଝିବା, ସେତେବେଳେ ଜୀବନ କ'ଣ ବୁଝିବା। ଆଜି ଯେତେବେଳେ this civilization is centerless, Thakur Anukul Chandra ସେତେବେଳେ ଘୋଷଣା କଲେ, ଏ 60 ଦଶକର କଥା ବୋଧେ, WB Yeats English କବି କହିଥିଲେ ସେଦିନ, the civilization is centerless, ସତେ ଯେମିତି ସଭ୍ୟତାର ଗୋଟେ କେନ୍ଦ୍ର କେହି ନାହିଁ। ସେଇ ସମୟରୁ ତା ଆଗରୁ ଠାକୁର ଅନୁକୂଳ ଚନ୍ଦ୍ର ଘୋଷଣା କଲେ। ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଏଇ ସତ୍ସଙ୍ଗର ଆନ୍ଦୋଳନ ଷ୍ଟାର୍ଟ କଲେ ଦିଟା ଶବ୍ଦରୁ, ବି ପ୍ଲସ୍ କନସେଣ୍ଟ୍ରିକ। ଜାଣିଛନ୍ତି ତ, ଏଇ ସତ୍ସଙ୍ଗ ଆନ୍ଦୋଳନ ଏଇ ଦିଟା ଶବ୍ଦରୁ ହିଁ ଆରମ୍ଭ ହେଲା। ବି କନସେଣ୍ଟ୍ରିକ ଅର୍ଥାତ୍ ଏକକେନ୍ଦ୍ରିକତା, ଜୀବନରେ କେନ୍ଦ୍ରକୁ ଅବଲମ୍ବନ କରି ଚାଲ। କେନ୍ଦ୍ରଚ୍ୟୁତ ହେଲେ ଆଜି ଯାହା ହୁଏ, ଆଜି ସମଗ୍ର ମାନବ ଜାତି କେନ୍ଦ୍ରଚ୍ୟୁତ ହେଇକି ସେଇଭଳିଆ ଧ୍ୱସ୍ତ ବିଧ୍ୱସ୍ତ ହେବାକୁ ବସିଛି। ଆପଣ ଭଲ ଭାବରେ ବୁଝିପାରୁଥିବେ। ତେଣୁ ଆଜି ଯେଉଁଭଳି ଅବସ୍ଥାରେ ଆଜି ପହଞ୍ଚି ଯାଇଛେ, ସେଦିନ ରାତି ତମାମ ଶୋଇପାରୁନାହାନ୍ତି ଦିନଟେ ଠାକୁର ଅନୁକୂଳ ଚନ୍ଦ୍ର। ପ୍ରଫୁଲ୍ଲ ଦାଙ୍କ ଘରେ ଅଛନ୍ତି। ପ୍ରଫୁଲ୍ଲ ଦା ଯୋଉ ତାଙ୍କ ନାଁ ଶୁଣିଛନ୍ତି ଆପଣ, ଆଲୋଚନା ପ୍ରସଙ୍ଗ ପଢିଛନ୍ତି, କହୁଛନ୍ତି, ଏଇ ପ୍ରଫୁଲ୍ଲ, ତମ ଘରେ ଛୁରୀ ଅଛି? ଛୁରୀ ଚାକୁ ଅଛି ଠାକୁର ନା ନେଇ ଆସିଲ। ସେ ନେଇ ଆସିଲେ ସହଜ ସରଳ ଭାବରେ। ଠାକୁରଙ୍କର କ'ଣ ଗୋଟେ ଦରକାର ହେଇଥିବ। ଯେତେବେଳେ ଧରିକି ଆସିଲେ, କହିଲେ, ହେଇ ପ୍ରଫୁଲ୍ଲ, ଏ ଛୁରୀଟା ମୋ ଛାତିରେ ଭୁସି ଦେଲ, ବସି ଦିଅ। ସିରିୟସଲି କହୁଛନ୍ତି। କାହିଁକି ଜାଣିଛୁ? ଏ ସାରା ପୃଥିବୀର ମଣିଷ କିଭଳି ଆଜି ସମୟ କଟଉଛନ୍ତି, ତାଙ୍କର ଆର୍ତ ଚିତ୍କାର, ତାଙ୍କର ସତାର ଆକୁଳତା, ସେ ଆନନ୍ଦ ଯେଉଁ ସତାର ଆକୁଳତା, ଆନନ୍ଦର ଜନ୍ମ ତ ଆଜି ପାଉନାହାନ୍ତି। ସେଇ ମଣିଷମାନଙ୍କୁ ବଞ୍ଚେଇବାକୁ ମୁଁ ଚାହେଁ। ମତେ କିଛି ମଣିଷ ଦବ? ସେଇ କଥା ବି ନନ୍ଦିତାଙ୍କୁ କହିଥିଲେ ତାଙ୍କ ଘରେ। ନନ୍ଦାଙ୍କ ନିଜ ମୁହଁର କଥା ମୁଁ ଶୁଣିଛି। ଆଜି ସାରା ପୃଥିବୀ ସେଇ ଅବସ୍ଥା। ତେଣୁ ଆସନ୍ତୁ ମା ମାନେ, ଭାଇମାନେ, ମୁଁ ଗୋଟେ କଥା କହିବାକୁ ଚାହେଁ। ଫରଗେଟ୍ ଏଭ୍ରିଥିଙ୍ଗ, ଏସବ ଡିଗ୍ରୀ ଡିପ୍ଲୋମା ଭଲ ମନ୍ଦ ଏ ସବୁ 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 ଭୁଲି ଯାଆନ୍ତୁ। ଯେ ଗୋଟିଏ ଜିନିଷ ଆମକୁ ଦରକାର, ବି କନସେଣ୍ଟ୍ରିକ୍। ଯାହା କଲେ ଏକ କେନ୍ଦ୍ରିକତା ଜୀବନର କେନ୍ଦ୍ର ଯଦି ଥାଏ, ତେବେ ପ୍ରକୃତ ଜୀବନ କ'ଣ ତାକୁ ଆମେ ଉପଭୋଗ କରିପାରିବା, ନତୁବା ନୁହେଁ। ଠାକୁର ଯେ ଆସୁଛନ୍ତି, ଭାଇ ଯାହା କହୁଥିଲେ, ଦୁଇଟା ଘଟଣା ଇମ୍ପୋର୍ଟାଣ୍ଟ କଥା ସବୁ କହୁଥିଲେ, ଆସନ୍ତି ନିଶ୍ଚିତ ଭାବରେ। ସେ ତ ଆମ ପାଇଁ ହିଁ, for the, we are for the principle, of the principle, by the principle. Thakur very strongly ଗୋଟେ ଜାଗାରେ କହିଛନ୍ତି, ତମେ ଭୁଲିଯିବା ଉଚିତ ନୁହଁ। You are for the principle. Principle ମାନେ ସେ ନିଜେ। ଆମେ କହୁଛୁ we are for the constitution, of the constitution, by the constitution. ନେତାମାନେ କହୁଛନ୍ତି ସମ୍ବିଧାନ ପାଇଁ, ସମ୍ବିଧାନର ସମ୍ବିଧାନ ଦ୍ୱାରା। ନା, ଠାକୁର କହୁଛନ୍ତି ତମେ ସେଇ ପ୍ରିନ୍ସିପଲ, ଅର୍ଥାତ୍ ପ୍ରିୟ ପରମ ଯେ ସୃଷ୍ଟିର ବିଧାତା, ଯେ ସୃଷ୍ଟିକୁ ଯେ ତିଆରି କରିଛନ୍ତି, ମାଲିକ ଯେ ନିଜେ ସେ ବିଧାତା ବିଧାନଦାତା, ସେଇ ପ୍ରିନ୍ସିପଲ ର ହେଇକି ରହ, ସେଇ ପ୍ରିନ୍ସିପଲ ଦ୍ୱାରା ବୋଲି ଭାବ, ସେଇ principle, by the principle, of the principle, ଏଇଆ ଭାବିବା ଦରକାର। କିନ୍ତୁ କାହିଁ ଏହିପରି ସେ କାହିଁ? ସେଇଥିପାଇଁ ଆଜି ବିକଳ ଅବସ୍ଥା, ଯୋଉଥିପାଇଁ ମୋର ମନେ ପଡ଼େ, ପଢ଼ିଥିବେ ଆପଣମାନେ କିଏ ଯଦି ବହି ଥିବ ଆପଣମାନଙ୍କର, ଦି ୟୁଜେନିକାଲ ରିଫର୍ମସ୍, ସେଦିନ ଯାହା ଶ୍ରୀ ଶ୍ରୀ ଠାକୁର କହିଥିଲେ, ସେ ବହିଟାକୁ ଦୟାକରି ଟିକେ ପଢ଼ିବେ ବି, ଯେ ମଣିଷର ଜନ୍ମଗତ ସଂସ୍କାର ଦରକାର, ଯାହା ଠାକୁର ସେଦିନ ପରିଷ୍କାର କରି କହିଦେଇଥିଲେ। ସେଦିନ ମହାତ୍ମା ଗାନ୍ଧୀ କି କହନ୍ତୁ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ ବି କହନ୍ତୁ, ଦେଶ ସ୍ୱାଧୀନ ହଉ, କିନ୍ତୁ ମାଟି ସ୍ୱାଧୀନ ହେଇଗଲେ ଦେଶ ସ୍ୱାଧୀନ ହୁଏ ନା। ମଣିଷ ସ୍ୱାଧୀନ ହବା ଦରକାର, ସ୍ୱର ଅଧୀନ, ସତ୍ତାର ଅଧୀନ। ସତ୍ତାଟାକୁ ବୁଝିବା ଦରକାର, ମୁଁ କିଏ, କୋଉଠୁ ଆସିଛି, ମୁଁ କଣ ଚାହେଁ। ଏଇ ସତ୍ତାର ଅଧୀନତା ହିଁ ସ୍ୱାଧୀନତା। ପ୍ରକୃତରେ ଏଇ ସ୍ୱାଧୀନତା ଦରକାର। ସେଇଥିପାଇଁ ମୁଁ କହେ, ତମେ ମଣିଷକୁ ସ୍ୱାଧୀନ କର, ଅର୍ଥାତ୍ ମଣିଷର ସେଇ ସତ୍ତା ସମ୍ବନ୍ଧରେ ସଚେତନ କରି ତୋଳ, ସେଇ ସତ୍ତା ପୁରୁଷ ଜୀବନରେ ଦରକାର। ଏ କଥା ଦେଶବନ୍ଧୁ କହିଥିଲେ, ଯୋଉଥିପାଇଁ ଦେଶବନ୍ଧୁ ସେତେବେଳେ ତାଙ୍କର ସେ ରାଜନୈତିକ ଆନ୍ଦୋଳନ ଛାଡ଼ି ଠାକୁରଙ୍କ ପାଖରେ ସମର୍ପିତ ହେଇଯାଇଥିଲେ। କେତେ ଦିନ 1925 ମସିହାରେ ତାଙ୍କର ସେଠି ରହିବା ଦେଖି ମହାତ୍ମା ଗାନ୍ଧୀ ଦୌଡ଼ିକି ଆସିଥିଲେ ଏବଂ ସତ୍ସଙ୍ଗକୁ ଆସିକି ଯାହା ସେଦିନ କହିକି ଯାଇଥିଲେ, ଆଜି ଆଉଥରେ ଆମମାନଙ୍କୁ ଭାବିବାର ସମୟ ଆସିଛି, ସମୟ ଆସିଛି। ଗାନ୍ଧିଜୀ ବୁଲି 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 ଶେଷରେ ମାଙ୍କ ପାଖକୁ ଆସିଲେ, ମାତା ମନମୋହିନୀ ଦେବୀ, ଯାହାଙ୍କୁ ମାତା ମନମୋହିନୀ ଦେବୀକୁ କୁଣ୍ଢେଇ ପକେଇ ଗାଲରେ ଚୁମ୍ବନ ଦେଇକି ଖାଇବାକୁ ରୋଷେଇ କରିଥିଲେ, ତାଙ୍କୁ ଖାଇବାକୁ ଦେବା ପାଇଁ ଖାଇଲେ ତ ନାହିଁ, ସମୟ ହେଇଗଲା, ଯିବେ ବୋଲି ବାହାରିଲେ, କହିଲେ ମୁଁ ତମ ପାଇଁ ବାନ୍ଧି ଦଉଛି, ଟିକେ ଖାଦ୍ୟ ନେଇକି ଯାଅ। ନେଇକି ବି ଗଲେ। ସେଇ ଗାନ୍ଧିଜୀ ସେଦିନ ଯାହା ପ୍ରକାଶ କରିଥିଲେ, ଠାକୁରଙ୍କୁ ଦର୍ଶନ କରି ଆସିକି ଲେଖିକି ବି ଯାଇଥିଲେ ଯେ ଆଜି ମୁଁ ଆସିକି ଏଇଠି ଦେଖିଲି ଯେ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ରାମ ରାଜ୍ୟ, ଆଉ ସତରେ କ'ଣ ତ୍ରେତୟାରେ ସେ ରାମ ଆଉ ଥରେ ଜନ୍ମ ନେବେ ନା ରାମ ରାଜ୍ୟ ଏଠି ସ୍ଥାପନ କରିବେ ପୃଥିବୀ ପକ୍ଷରେ? ମୁଁ ଏଇ ସ୍ୱପ୍ନ ଦେଖୁଥିଲି କେମିତି ଭାରତ ରାମ ରାଜ୍ୟ ସ୍ଥାପନ ହବ। ରାମ ମାନେ ଶାନ୍ତି, ଗୋଟେ ଶାନ୍ତିର ପୀଠ, ଶାନ୍ତିର ରାଜ୍ୟ, ଶାନ୍ତିର ଜାଗା ଏ ହେଉଛି ଭାରତ ଭୂମି। ଏଇଟା କେମିତି ପ୍ରତିଷ୍ଠିତ ହବ? ଆଜି ଏ ସତ୍ସଙ୍ଗ ଛୋଟିଆ ସେତେବେଳେ ଗ୍ରାମ୍ୟ ଆଶ୍ରମ ହିମାୟିତପୁର ଗାଁ, ସେଇଠି ଯାଇଥିଲେ ମହାତ୍ମା ଗାନ୍ଧୀ, ତାକୁ ଦର୍ଶନ କରି କହୁଛନ୍ତି, I saw my dream of Ram Rajya, ଯୋଉଟାକୁ ଆପଣ ଜୀବନ୍ତ ମୂର୍ତ୍ତ କରି ତୋଳିଛନ୍ତି। ଜାଣିଛନ୍ତି ସେ ରାମ ରାଜ୍ୟ କ'ଣ? ଯାହା ବାଲ୍ମୀକି ପ୍ରଥମ ଶ୍ଲୋକ, ବିଲଙ୍କା ରାମାୟଣର ପ୍ରଥମ ଶ୍ଲୋକରେ ଲେଖିଥିଲେ, ରାମ ରାମେତି ମଧୁରଙ୍ଗ ମଧୁରାକ୍ଷରଂ ଆରୋହ୍ୟ କବିତା ଶାଖାଙ୍କୁ ଜନ୍ତଂ ବାଲ୍ମୀକି କୋକିଳ। ବାଲ୍ମୀକି ରୂପକ କୋକିଳ ଗଛ ରାମାୟଣ ରୂପକ ବୃକ୍ଷର ଡାଳରେ ଚାଲିକି ଚାଲି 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 କହୁଛି ରାମ ରାମ ରାମ।
ଅର୍ଥାତ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ମୁଁ ଦେଖିଲି ଏଇ ଶାନ୍ତି, ଆଜି ସତ୍ସଙ୍ଗକୁ ଆସି ଦେଖିଲି ଆଉ ଥରେ ଏ ଯୁଗରେ ରାମରାଜ୍ୟ ପ୍ରତିଷ୍ଠା କଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଖାଲି ଥରେ ଦେଖି ନାହାନ୍ତି ମହାତ୍ମା ଗାନ୍ଧୀ, ପୁଣି ଆଉ ଥରେ ଦେଶବନ୍ଧୁ ଯେତେବେଳେ ପ୍ରାଣତ୍ୟାଗ କଲେ କଲିକତାରେ, ଆଉ ଥରେ ଗାନ୍ଧିଜୀ ଆସିଥିଲେ ତାଙ୍କୁ ଦର୍ଶନ, ତାଙ୍କର ଦେହାନ୍ତ ପରେ ସେଠିକି ଯାଇଥିଲେ ଏବଂ ସେହି ସମୟରେ ଠାକୁର କଲିକତାରେ ଅବସ୍ଥାନ କରୁଥିଲେ, ତାଙ୍କୁ ଦର୍ଶନ କରିବା ପାଇଁ ଆଉ ଥରେ ଲୋକ ସମ୍ଭାଳି ପାରିଲେନି, ଯାଇଥିଲେ। ତେଣୁ ସେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯିଏ ରାମରାଜ୍ୟର ପ୍ରତିଷ୍ଠାତା, ଆଜି ମୁଁ କହିବାକୁ ଚାହେଁ ସେଇ 60 ଦଶକରେ ଯେତେବେଳେ ପୃଥିବୀ ଥରହର ହେଇଯାଇଥିଲା, ଖାଲି ଏସିଆ ମହାଦେଶ ନୁହଁ, ୟୁରୋପ ମହାଦେଶ ସମେତ ଆମେରିକା ପର୍ଯ୍ୟନ୍ତ ଥରହର ହେଇଥିଲା ପରମାଣୁ ଜମ୍ପାର କମ୍ପନରେ, ଆଉ ଥରେ ଭୀତତ୍ରସ୍ତ ହେଇ ଉଠୁଥିଲେ ମଣିଷମାନେ, ସେଇ ସମୟରେ ଠାକୁର ସ୍ପଷ୍ଟ ଭାବରେ ଘୋଷଣା କରିଦେଇଥିଲେ, ବିଶ୍ୱ ଜୁଡ଼େ ଦ୍ୱନ୍ଦ୍ୱରଣେ ଉଠছে যে ଭୀମ ଅଗ୍ନିଶିଖା, ସେଇଠି আমার ବିଜ୍ଞାପନେ হচ্ছে ক্রমে রক্ত লেখা, পাপ দানবীর অত্যাচারে ডাকছে যে নর ত্রাহি ত্রাহি, চিহ্ন সে মোর প্রকটে বিন্দু নহে, দূরে আকলে আয় দৈন্যকে আজ দুঃখ ভোগে, ধর্ম সংস্থাপনার্থায় সম্ভবামি যুগে যুগে। ସେଇ ମୃତ୍ୟୁ ମୁଖରୁ ବଞ୍ଚେଇବା ପାଇଁ ଆଣିଛନ୍ତି ସେଇ ସତନାମ, ଯାହାକୁ କୁହାଯାଏ ବ୍ରହ୍ମାସ୍ତ୍ର, ଯାହାକୁ କୁହାଯାଏ ବ୍ରହ୍ମାସ୍ତ୍ର। ମା ମାନଙ୍କୁ ଦେଖି ମନେ ପଡ଼ିଯାଏ, ଜଣେ ଯୁବତୀ ଝିଅ ନୂଆ କରି ବାହା ହେଇଛି ଏବଂ ବାହା ହେଇକି ଯାଇଛି ଶ୍ୱଶୁର ଘରୁ, ବରରୁ ବେଦୀରୁ ଉଠିକି ବରକନ୍ୟା ଯେମିତି ଯାଆନ୍ତି, ଉଠିକି ଯାଇଛନ୍ତି, ଶ୍ୱଶୁର ଘରେ ଯାଇକି ପାଦ ଦେଇଛି, ରାତିଟା କୌଣସି ପ୍ରକାର ପାହି ଯାଇଛି। ତା ପରଦିନ ସକାଳ ଉଠିକି ସେଇ ବଧୂ ବେଶରେ ବିବାହିତ ଝିଅ ସେଇ ବେଦୀରୁ ଯେମିତି ଉଠିଥିଲା ସେଇ ବେଶରେ, ଲୁଗାପଟା କିଛି ବି ବଦଳିନି, ସେଇ ବେଶରେ ସିଧା ପଳେଇ ଆସିଛି ଠାକୁରଙ୍କ ପାଖକୁ, ଆଶ୍ରମକୁ ଆସିକି ସିଧା ପଳେଇ ଆସିଲା। ଭକ୍ତମାନେ ବସିଛନ୍ତି, ଠାକୁର ବସିଛନ୍ତି, ସିଧା ମୁଣ୍ଡିଆ ମାରି କହିଲା, ଠାକୁର আমি ওখানে থাকতে পারবো না, ମୁଁ ଏଠାରେ ରହିପାରିବିନି, ଏମାନଙ୍କ ହାତରେ ମୋର ପଡ଼ିବ ନାହିଁ, ଦୟାକରି ମୋତେ ଏଇଠି ଆଶ୍ରୟ ଦିଅନ୍ତୁ, ମୁଁ ଏଇଠି ରହିବି, আমি এখানে থাকবো। ଠାକୁର ଆନନ୍ଦରେ ଚୁପଚାପ କହିଦେଲେ, থাক, তোমাকে ଯଦି ଭଲ ଲାଗେ থাক, ତତେ ଯଦି ଭଲ ଲାଗୁଛି ଏଠି ରହ। ରହିଗଲା, ରହିଗଲା, ସବୁ ବନ୍ଦୋବସ୍ତ କରିଦିଆଗଲା, ଖାଇବା ପିଇବା ରହିବା ସବ, କେହି ଆଉ କିଛି ପଚାରୁନାହାନ୍ତି ଠାକୁରଙ୍କୁ। ତାପରେ ପ୍ରତିଦିନ ସକାଳ ଉଠି ସେମିତି ଚାଲି ଆସେ, ଅବଶ୍ୟ ସେଇଭଳିଆ ଧଡ଼ିର ଶାଢ଼ୀ ସିନ୍ଦୁର ଇତ୍ୟାଦି ସବୁ ଲାଗିଛି, ସେମିତି ପିନ୍ଧିକି ଚାଲି ଆସିବ। ତାପରେ ଠାକୁରଙ୍କ ପାଖରେ ଯାହା କଥା ଶୁଣିକି ପୁଣି ଚାଲିଯିବ। ଦିନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆସିକି କହୁଛି, ଠାକୁର ଆଉ ଏ ମୋର ଇଚ୍ଛା ହଉନି ସିନ୍ଦୁର ଲଗେଇବା ପାଇଁ, ଏ ଧଡ଼ିର ଶାଢ଼ୀଟେ ପିନ୍ଧିବା ପାଇଁ, ମାନେ ବିବାହିତା ଝିଅ ଯେମିତି, ଏ ଗହଣା ଗାଣ୍ଠି ମୁଁ ଭଲ ପାଉନି, ଏଗୁଡ଼ାକ ସବୁ ବାହାର କରିଦେଲେ ଭଲ ହୁଅନ୍ତା। ନା ତୋର ଇଚ୍ଛା, ତୋର ଇଚ୍ଛା ଯଦି ଭଲ ଲାଗୁଛି ସବୁ ବାହାର କରିଦେ, ଅର୍ଥାତ୍ ତୁ ଅବିବାହିତ ଝିଅ ଭଳିଆ ଯାହା ରହିବା କଥା ରହ। ତାପରେ ସେମିତି ବି ଆସିଲା, ବେଶ କିଛି ଦିନ ଚାଲିଗଲା ଆଜ୍ଞା, ଏଇଭଳିଆ ଅବିବାହିତ ଝିଅଟେ ଆସିକି ବସେ ଉଠେ ଚାଲେ। ବହୁଦିନ ପରେ ଆସିଲେ ତାଙ୍କର ନିଜର ବାପା ଆଉ ମା। ସେ ଝିଅ ପିଲାଦିନୁ ସେଇଠି ଜନ୍ମ ହେଇଥିଲା ଯୋଉଠି, ତା ଜାତକ ବି ହେଇଛି ସେଇ ଆଶ୍ରମର ଜ୍ୟୋତିଷଙ୍କ ପାଖରେ, ସମସ୍ତେ ଜାଣନ୍ତି। ସେ ଖବର ନେଲେ, ବୁଝାବୁଝି କଲେ, ଠାକୁରଙ୍କ ପାଖରେ ସେ ଅଛି। ଆସିଲେ ବାପା ମା, ବହୁତ ବୁଝାବୁଝି କଲେ, ଠାକୁରଙ୍କ ପାଖରେ ନିବେଦନ କରିକି ଯେ ଚାଲ ଘରକୁ ଚାଲ ଇତ୍ୟାଦି। ସେ ମୋଟେ ଘରକୁ ଯିବାକୁ ଇଚ୍ଛା କଲା ନାହିଁ, ଭାରି ବିରକ୍ତ ହେଲା। ଠାକୁର ଶେଷରେ ବାଧ୍ୟ ହେଇ କହିଲେ, କାହିଁକି ତାକୁ ବାଧ୍ୟ କରୁଛ, ସେ ଯଦି ଏଇଠି ରହିବାକୁ ଭଲ ପାଉଛି ତାକୁ ରହିବାକୁ ଦିଅ। ଏହା ଶୁଣିକି ସେ ପଳେଇ ଗଲେ। ବେଶ କିଛି ଦିନ ପୁଣି କଟିଗଲା। ଯେତେବେଳେ ଆସିଲେ ତା ନିଜର ଶାଶୁ ଶ୍ୱଶୁର, ସେତେବେଳେ ଶାଶୁ ଶ୍ୱଶୁର ବୁଝାବୁଝି କଲେ, ଠାକୁର ପାଖରେ ନିବେଦନ କଲେ। ୟା ଭିତରେ ବହୁତ ଦିନ କଟି ଯାଇଛି। ଶେଷରେ ସେ ଝିଅ କ'ଣ ବୁଝିଲା କେଜାଣି, ଶାଶୁଙ୍କ ସାଥିରେ କଥାବାର୍ତ୍ତା ହେଇସାରିବା ପରେ ଠାକୁରଙ୍କୁ ଯାଇ କହୁଛି, ଠାକୁର আমি যেতে পারি আমার ଶାଶୁର ବାড়ି? ନା ଯା, ତୋର ଯଦି ଇଚ୍ଛା ଯା, ତତେ ଯଦି ଭଲ ଲାଗୁଛି ଯା। ତାପରେ ସେ ରାଜି ହେଇଗଲା, ମାନେ ଚାଲିଯିବ। ତାପରେ ଆସିଲା, ଆସିକି ଯିବ ବୋଲି ବାହାରିଲା। କେମିତି ଯିବ? ନା ଠାକୁର ମୁଁ ଟିକେ ଶାଢ଼ୀ ପିନ୍ଧିବି, ସିନ୍ଦୁର ଲଗେଇବି, ହାତରେ ଇତ୍ୟାଦି ଗହଣା ଗାଣ୍ଠି ସବୁ ପିନ୍ଧିକି ଯିବି। ନା ହଁ, ଏସବୁ ପିନ୍ଧା ପିନ୍ଧି କରି ବଧୂ ବେଶରେ ତୁ ଯା। ଏବଂ ସିଏ ଓହୋ, ତେଣୁ ସିଏ ସେସବୁ ପିନ୍ଧା ପିନ୍ଧି କରିକି ପୁଣି ଚାଲିଲା, ବୁଝିପାରିଲେ ତ? ତାପରେ ଯେତେବେଳେ ଚାଲି ଯାଇଛି ବାହାରିକି, ସେତିକି ବେଳେ ଭକ୍ତମାନେ ଆସି ପଚାରୁଛନ୍ତି, ଠାକୁର ଇଏ କ'ଣ କଥା, ଏ ରହସ୍ୟ କ'ଣ? ନା ରହସ୍ୟ ହେଉଛି ଏଇଆ, ଆଉ କିଛି କଥା ନାହିଁ। ସିଧା ଡାକିଦେଲେ ସେ ଆଶ୍ରମର ଜ୍ୟୋତିଷକୁ, ଦେଖିଲୁ ଏ ପିଲାଟାର ଜ୍ୟୋତିଷକୁ କହିଲେ କ'ଣ କ'ଣ ସବୁ ଅଛି, ଦେଖିଦେଲେ। ସେଇ ସମୟରେ ତାର ବିଧବା ସମୟ ଥିଲା, ସେଇଥିପାଇଁ ତାକୁ ମୁଁ ଏଇଠି ରଖିଦେଇଥିଲି, ସେ ରହିବାକୁ ଚାହିଁଥିଲା। ଅତଏବ ମୁଁ କହିବାକୁ ଚାହୁଁଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ସେଇ ସବୁ ଜୀବନର ଜୀବନଦାତା ଏବଂ ରକ୍ଷାକର୍ତ୍ତା। ତାଙ୍କୁ ଯଦି ମଣିଷ ଆଶ୍ରୟ କରି ଚାଲେ, ସେଇ ସତନାମ ପ୍ରାପ୍ତ ହେଇକି ଯଦି ଚାଲେ, ନିଶ୍ଚିତ ଭାବରେ ଯାହା କହିଲେ ଠାକୁର କହିଲେ ପରମାୟୁ ନଷ୍ଟ ହେବା ପୂର୍ବରୁ, ଅପରମ ପରମାୟୁ ପୁରିବା ପୂର୍ବରୁ, ଯେମିତି କହନ୍ତି ଅସମୟରେ ଯେଉଁ ମୃତ୍ୟୁ, ଏସବୁ ମୃତ୍ୟୁ ହେବ ନାହିଁ। ତେବେ ସମୁଦାୟ ମାନବ ସଭ୍ୟତାଟାକୁ ଏଇଭଳି ଭାବରେ ଠାକୁର ବଞ୍ଚେଇ ରଖିବାକୁ ଚାହାନ୍ତି। ଆଉ ବିଶେଷ କିଛି କହୁନି, ଏତିକିରେ ମୁଁ ଆପଣମାନଙ୍କ ବିଦାୟ ନେବି। ଏଇ କଥାଟା ପୁଣି ମନେ ରଖିବେ, ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ସବୁକିଛି ତ୍ୟାଗ କରି, ଖାଲି କଣ୍ଡିସନାଲି ଏଠି ଆସିଲେ ହେବ ନାହିଁ, ସବୁ କିଛି କେବଳ ମୁଁ ହିଁ ମୁଁ ତମର କେନ୍ଦ୍ର, ଏଇ କଥା ଭାବିକି ଯଦି ତାଙ୍କୁ ସମର୍ପିତ ଦେଇ ଆମେ, ତେବେ ତାଙ୍କ ଦୟା, ତାଙ୍କ କରୁଣା, ତାଙ୍କର କୃପାରେ ନିଜେ ତ ବଞ୍ଚିବୁ, ପରିବେଶକୁ ବଞ୍ଚିବୁ। ଜୟଗୁରୁ।